ବାତ୍ୟାର ନାମ ଦାନା। ଏହାରି ଭିତରେ କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏହି ବାତ୍ୟାମାନଙ୍କର ନାଁ ଏପରି କାହିଁକି ହୋଇଛି? କିଏ ବାତ୍ୟା ଗୁଡିକର ନାଁ ଏଭଳି ଦେଉଛି? ଆସନ୍ତୁ ଜାଣିବା ବାତ୍ୟା ଗୁଡିକର ଏଭଳି ନାଁ ପଛର ରହସ୍ୟ ବିଷୟରେ। ବିଶ୍ୱ ପାଣିପାଗ ବିଭାଗ ସଂଗଠନ ଓ ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଓ ସାମାଜିକ ଆୟୋଗ ମିଶି ବାତ୍ୟାର ନାମକରଣ କରିଥାନ୍ତି। ଏଥର ସାମୁଦ୍ରିକ ଝଡ଼ ଦାନାର ନାଁ ଦେଇଛି କତାର। ଆରବୀ ଭାଷାରେ ଏହାର ଅର୍ଥ ହେଉଛି ଦୟାଳୁ। ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲିଆସିଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ତା ପଛରେ ଏକ ଅର୍ଥ ବି ରହିଥାଏ। ପୂର୍ବରୁ ବାତ୍ୟାର କୌଣସି ନାମକରଣ ହେଉନଥିଲା। ଭାରତ, ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଦେଶ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାର କୌଣସି ନାମକରଣ ନଥିଲା। 2000 ମସିହାରେ ବାତ୍ୟା ନାମକରଣର ପରମ୍ପରା ଆରମ୍ଭ ହୋଇଥିଲା। ପ୍ରଥମେ ଭାରତ ମହାସାଗର କ୍ଷେତ୍ରର 8ଟି ଦେଶ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହି ଦେଶଗୁଡ଼ିକ ହେଉଛି ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଓ ଶ୍ରୀଲଙ୍କା। ସେବେଠୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ ଇରାନ, କତାର, ସାଉଦି ଆରବ, UAE ଓ ୟେମେନ ମଧ୍ୟ ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଗଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13ଟି ଦେଶ ନାମକରଣ କରୁଛନ୍ତି। ଏହି ନାମକରଣ କରିବାର ବି ପ୍ରକ୍ରିୟା ରହିଛି। ଆଲଫାବେଟ୍ ସିଷ୍ଟମରେ ବାତ୍ୟାର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେହି ବାତ୍ୟାର ନାମକରଣ ହେବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସାନୀର ନାଁ ପାକିସ୍ତାନ ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ଦାନାର ନାଁ କତାର ଦେଇଛି। Bureau report, UBC Odia.